ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ବ୍ଲଗ୍ଟେ ଆରମ୍ଭ ହେଉଛି। ରିଷିକୁ ଗାଧୋଇ ପାଧେଇ ତାକୁ ଜେଜେଙ୍କ ସହିତ ବାହାର କରିଦେଲି। ଜେଜେଙ୍କ ସହିତ ବାହାରିକି ସେ ଯାଉଛି, ବର୍ତ୍ତମାନ ଯାଉଛି ଅଲଗା କିଛି କ'ଣ କାମ ହେବ, ଭଜା ଫଜା ହେବ କି କ'ଣ ଖିଆପିଆ ହେବ। ଦାସ ବାବୁ ତ ବେପାରକୁ ପଳେଇଲେଣି। ପାଗଟି ଦେଖିପାରୁଥିବା, ବହୁତ ହି କୋହଲା ଅଛି ଆଜି ପାଗ। ରିଷିକୁ ଫାଇନାଲି ଟେକିକି ନେଲେ। ଜେଜେ ଆଉ ନାତିର ସମ୍ପର୍କ କିଛି ଅଲଗା। ରିଷି, bye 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 କରୁଛି, ବାଏ।
ଗୋଟେ ଆଳୁ ପାଣି ପୁରେଇକି ରଖିଛି।
ସେ କ'ଣ ହବ?
ସେ ସୋନୁର ଲାଗି ସିଝା ହବ, ସେ ଟିକେ ଖାଇବ, ଗାଧୋଇ ଟିକେ।
ଆଉ କଲରା ଆଳୁ ଭାଜିବ ନା କ'ଣ?
ପଚି ଯାଉଥିଲା, ମୁଁ ଦେଖିନି, କାଟିଦେଲି।
ପୁଣି ଏପଟେ ଭେଣ୍ଡି ଅଛି।
ଭେଣ୍ଡି ଗାଧୁଆ ରାନ୍ଧିବ ନା?
ଭେଣ୍ଡି କାଇଁ ଯୋଉ ପୁଣି ଏପଟେ ଛୁଇଁ ଅଛି, ସଜନା ଛୁଇଁ, ସେ ଶୁଖି ଯାଉଛି।
ହଁ, ଏବେ ଭେଣ୍ଡି ହେଇଯାଉଛି ଦୌଡ଼ି ପୁଣି।
ସଜନା ଛୁଇଁ ରାନ୍ଧିଦେମି ପଛେ ଆଉ।
ସଜନା ଛୁଇଁକି ରାନ୍ଧିଦେ, ଭେଣ୍ଡି ପାଣି ଧୋଇକି ରଖିଦେଲେ କ'ଣ ହବ କି?
ନା, ଆମେ ପାଣି ପୁରେଇଲେ ଭେଣ୍ଡି ବୁଢ଼ା ହେଇଯିବନି?
ନା ମ।
ତ ଏପଟେ ପୋଟଳ ବି ପାଚିଯିବ, ପୋଟଳ ପାଚିଯିବ। ମୋ ପୁଅ ନାଗି ବୋଉ ଦିଟା ଆଣିବ ମୁଗ ଯାଇ, ମୋ ପୁଅ ନାଗି ଦଲିଆ କରିମି।
ଆମର ମୁଗ ଯାଇ ନାହିଁ, ସରିଲାଣି।
ହଁ, ନେଇ ଆସିବ, ମୁଁ ପଇସା ଦେଉଛି, ନେଇ ଆସିବ।
ଆମର ନାହିଁ, ତାହେଲେ ହବ।
ଏପଟେ ସଜନା ଛୁଇଁ ଅଛି, ସଜନା ଛୁଇଁ ଗୁଡ଼ା ଶୁଖି ଯାଉଛି, ତାକୁ ସଜନା ଛୁଇଁ ତରକାରୀ କରିଦେଲେ ହେବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଭଲ ଥିବେ। କିନ୍ତୁ ଆମ ସ୍ୱର୍ଣ୍ଣ ପ୍ରଭାର ଗୁଣ ଟିକେ ଦେଖ। ସ୍ୱର୍ଣ୍ଣ ଆଜି କହିଲା କି ମହେନ୍ଦ୍ର ସିଂହର ଭଉଣୀ ହେଲା ଅନୁଷ୍କା ଶର୍ମା। ହଉ, ମୋ ନା ଟିକେ ପାଣି ଆଣିବ। ଯାହା ତ କହିଲ କହିଲ, କିନ୍ତୁ ପାଣି ଟିକେ ଆଣିବ ମମି।
ମୂଲ୍ୟବାନ ଜିନିଷ ପାଣି ଖାଇବ ଖାଇବୁ।
ଟିକେ ପାଣି ଦିଅ, ଖରା ଦିନରେ ଜୀବନ ବଞ୍ଚିଗଲେ ତୁମର ଧର୍ମ ହବ। ଆମ୍ବ ବହୁତ ମିଠା ଆଉ ଟିକେ ଟିକେ ଖଟା, ଚଳିବ। ଆମ୍ବ କିରେ? ମୁଁ ଗୋଟେ ବସି କହିଲି ସ୍କୁଟିରେ ବସିକି ଖିଆ ହେଉଛି ଆମ୍ବ। ତମ ଗାଁରେ କେହି ଖାଇଥିବ ନା ସ୍କୁଟିରେ ବସିକି ଆମ୍ବ?
ଆମ ଗାଁରେ କେହି ନାହିଁ, ତମେ ଫାର୍ଷ୍ଟ ଟାଇମ୍ ଖାଇଲ ବା।
ବାସ୍, ଆମ ଗାଁରେ ପ୍ରଥମ ଥର, ମାନେ ଏମିତି ଗୋଟେ ସ୍ତ୍ରୀ ଲୋକ ମୁଁ ଆମ୍ବ ଖାଉଛି ସ୍କୁଟି ଉପରେ ବସିକି। ସ୍କୁଟିଟା କିନ୍ତୁ ଚାଲୁନି।
କୂଅ ଉପରେ ଚଢ଼ନା, ତାପରେ ଚଢ଼ିବୁନୁ ତ ଗେଲି ଗେଲିଆ ରଙ୍ଗ ରଙ୍ଗ ଛଡ଼େଇ ଦେବୁ।
ଗେଲି ଗେଲିଆ ରଙ୍ଗ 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 ଢଙ୍ଗ ସବୁ ଛାଡ଼ିଯିବ ଲୋ। ସେତେବେଳେ ପିଜୁଳି ଗୋଟେ ବାନ୍ଧିଥିଲା, ସେ ହେଇସାରିବନି, ପାଚିକି ବା ସଡ଼ି ସାରିବନି ବା, ବୋଇଯିବ ଏଇଖିଣା ଆମ୍ବ ଭଳିଆ।
ଅଧା ହେଇଛି, ମୋ ଚଳିଯିବ।
ଆମ୍ବ କେତେ ମିଠା ଲୋ।
ଦେଖିଲ, ଏଇଟା ହେଇଛି ନା?
ଦେଖିବା କୋଉଠି ହେଇଛି ନା, ମୂଳରୁ ଦେଖିବା, ପୁରା ନେଳିଆ ଛାଡ଼ିଲାନି ନା।
ମୋର କିନ୍ତୁ ଚଳିଯିବ।
ହଁ, ଆମ୍ବ କଲର ହେଲେ ଯାଇକି ଗୋଟେ ପିଜୁଳିଟା ପାଚିଛି। ଆମ୍ବ କଲର ଆଉ ତା କଲର କେତେ ଡିଫରେନ୍ସ କହିଲ?
ଦେଖିଲ ଏଇ ପଟକୁ।
ହଁ, ଟୋଟାଲି ହେଇନି, ଆଉ ଟିକେ ବାନ୍ଧି ଦିଅ।
କାଲି 4-6 ଦିନ ସେ ପୁରା ବହିଯିବ, ଭାଗିବ, ତଣ୍ଟିକି ଆଉ ଯିବନି, ଆଉ ଭାଗିବାକୁ ପଡ଼ିବ ଘର।
ଆଉ 4-6 ଦିନ ଯାଉ। ଆଉ ଟିକେ ବାନ୍ଧି ଦିଅ, ହେଇଯାଉ, ଆଉ ହେଇଗଲେ ଖାଇବ।
କୂଅ ଉପରୁ ଓହ୍ଲେଇକି ଆଇନି।
ହିନ୍ଦୀ ନା ସାଂସ୍କ୍ରିଟ?
ତ ହିନ୍ଦୀ ଲେଖି ଆସିନାହିଁ, ତୁ ପଢ଼ିବୁ କ'ଣ?
ହଁ, ସାଂସ୍କ୍ରିଟ ଏଇଟା ବହିରୁ ଟିପିକି ଲେଖିବୁ ବୋଲେ।
ବହିରୁ ଟିପିକି ଲେଖିବୁ। ତୋର ଏପର୍ଯ୍ୟନ୍ତ ସରିନି? ତୁ ଏଇଟା କେବେଠାରୁ କହୁଛି ମୋତେ ଆସ କରିବାକୁ ଦେଇଛନ୍ତି ଗୁରୁଜୀ। ଆଉ ହଉନି, ସରୁନି କ'ଣ ପାଇଁ? କି ପାଠ ପଢ଼ୁଛୁ ଜଣା ପଡ଼ିବ ଯେ ଯେତେବେଳେ ରେଜଲ୍ଟ ବାହାରିବ, ସେତିକା ବେଳେ ରେଜଲ୍ଟଟା ଜଣା ପଡ଼ିବ ନା। ମୁଁ ଦେଖିବି, ଖାଲି ପିଠିରେ ଖାଲି କୁରକୁର କୁରକୁର ହେଇକି ଥୋଇଦେମି ତୋ ପିଠିରେ। ପାଠ ପଢ଼ିବାକୁ ଯଦି ଦେଇଛି, ତୁ ବସି ଖେଳନାରେ ଖେଳୁଛୁ। ତୋର ତ କେତେ ବୁଦ୍ଧି ସର୍ଟ ବେ, ଏତେ ମାଡ଼ ଖାଉଛୁ, କୁଆଡ଼େ ସେ ମାଡ଼ ଗୁଡ଼ା ଯାଉଛି କିଆଣି? ପାଠ ପଢ଼ିବାକୁ ଦେଇଛି, ବହି ଛାଇ ବହି ଉଡ଼ିକି ବନ୍ଦ ହେଇଗଲାଣି, କିନ୍ତୁ ତାର ପଢ଼ା ଯେଉଁ ଲେଖ ଆରମ୍ଭ ହେଉନି, ଗୋଟେ ଅକ୍ଷର ଲେଖିନି। ଖାଲି ଖାଇବୁ ଖାଇବୁ ରେ ଥା। ସେଇଟା ପୁରା ବାବୁର ସଜଡ଼ା, ବାବୁ ସଜାଡ଼ି ଦେଲା। ସେଟା ପୁରା ଖରାପ ହେଇଯାଇଥିଲା। ସେଇଟା ରବରଟା, ଏଇ ଯେଉଁ ରବରଟା, ଏଇଥିରେ ଗୋଟେ ରବର ଅଛି।
ଆଉ ଏ ବାଡ଼ିଟା।
ହଁ, ଏ ବାଡ଼ିଟା ଖୋଲି ଯାଇଥିଲା।
ତାକୁ ବାବୁ ସଜାଡ଼ିଛି। ଯାହା ହଉ, ବାବୁର ଗୋଟେ ମେକାନିକ୍ କାମ ଶିଖିଛି। ଯେକୌଣସି ଜିନିଷ ହଉ, ନିଜେ ନିଜେ ସଜାଡ଼ି ଦେଉଛି, ସେଇଟା ଗୋଟେ ବଡ଼ କଥା। ହଉ, ମୁଁ ଯାଉଛି ବାବୁକୁ ପଢ଼େଇବି, ଆପଣମାନେ ଯାଆନ୍ତୁ, ଆପଣଙ୍କ କାମ କରନ୍ତୁ। Bye bye.